ବୀରେନ୍ଦ୍ର, ସେଦିନ ମୋ ଭଉଣୀ ସହିତ ତମ ବାହାଘର ନ କରି ବରଂ ତମକୁ ପୋଲିସରେ ଧରିଦେବା ଥିଲା। ବହୁତ ହେଇଗଲା ବୀରେନ୍ଦ୍ର, ବହୁତ ସହିଲି, ହେଲେ ଆଉ ନୁହେଁ। ଏବେ ମୁଁ ମୋ ଭଉଣୀକି ଏଠୁ ନେଇ ସାଙ୍ଗରେ ଚାଲିଯିବି, ଆଉ ତମକୁ ମୁଁ ଜୀବନରୁ ମାରିଦେବି।
ଆଜି ପର୍ଯ୍ୟନ୍ତ ବୀରେନ୍ଦ୍ର ପାଟିରୁ ସେ ଛାଇ କାଢିବା ପାଇଁ ସାହସ କରୁନାହାନ୍ତି। ତୋର ଏତେ ସାହସ, ତୁ ମୋ ଗାଲ ପାଖକୁ ହାତ ନେଇଗଲୁ? ଯୋଉ ହାତ ତୁ ଉଠେଇବୁ, ସେ ହାତଟା ତୋର ମୋଡ଼ିକି ଆଜି ଖସେଇଦେବି। ଖାଲି ତୋ ଭଉଣୀଟା ବଡ଼ ଥିଲେ ସେଥିପାଇଁ ଛାଡ଼ିଦେଲି। ତା ନହେଲେ ଆଜି ତୋତେ ଜୀବନ ମାରି ଦେଇଥାନ୍ତି। ତାଛଡ଼ା ତୋତେ ମାରିକି ଲାଭ କଣ? ତୁ ତ ମରିସାରିଛୁ। ପରିବାର ଲୋକ LIC ଟଙ୍କା ପାଇସାରିଛନ୍ତି। ତୁ ବଞ୍ଚି ରହିଲେ ବରଂ ଜୀବନ ସାରା ମୋ ଘରେ ଚାକର ହେଇ ରହିବୁ।
ନା, ମୁଁ ପଛେ କୋଉଠି ଭିକ ମାଗିବି, ହେଲେ ଏ ଘରେ ମୁଁ କେବେ ବି ରହିବିନି, କେବେ ବି ନୁହେଁ।
ଏ, କିଏ ଆସେ? ହାତ ଉଠେଇଲେ ବି ଭଲ। ତୁ ଏଠୁ ପାଦ କାଢି ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରି କହିବି ତୁ ମରିକି ବଞ୍ଚିଛୁ। ତୋ ପରିବାର ଲୋକ ବନ୍ଧା ହେଇ ଥାନା ଭିତରେ ବସିବେ। ତୋ ଭାଇର ପୋଲିସ ଚାକିରିଟା ବି ଚାଲିଯିବ। ଭଲ ଭାବେ ଚିନ୍ତା କର, ମୋ ଘରେ ଚାକର ହେଇ ରହିବୁ ନା ଭାଇର ପୋଲିସ ଚାକିରିଟା ଖାଇବୁ?
ବୀରେନ୍ଦ୍ର!
ଚିନ୍ତା କରିବା ପାଇଁ ସମୟ ଦେଇଗଲି। ମୋ ଘରେ ଜୀବନ ସାରା ଚାକର ହେଇକି ରହିବୁ ନା ବାପା ମା ଦିଟାକୁ ବୁଢା ବୟସରେ ଜେଲ ପଠେଇବୁ? ଡିସିସନ ତୋର।